ନମସ୍କାର, ମୁଁ ସୁବ୍ରତ। ଆଜି ଆସିଛି ସ୍ୱପ୍ନେଶ୍ୱର ମନ୍ଦିର।
ପାଣି ନାହିଁ ରେ, ପାଣି ନାହିଁ।
ଏବେ ଆମେ ଶିବ ମନ୍ଦିରକୁ ପ୍ରବେଶ କରିବା। ବହୁତ ଅପେକ୍ଷା ପରେ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ ମିଳିଲା। ଆଜି ସୋମବାର ଥିବାରୁ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଅଛି।
ପ୍ରତିବର୍ଷ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ କଳସୀ ଶୋଭାଯାତ୍ରା ହୁଏ, ତାହା ସହିତ ଯଜ୍ଞ ମଧ୍ୟ ହୁଏ। ଇଏ ସେଇ ଯଜ୍ଞ ମଣ୍ଡପର ଘର।